ଆପଣ ଦେଖୁଛନ୍ତି, ଆର୍ମି ଅଫିସର ସାଙ୍ଗରେ ଇଏ କାମ କରୁଛନ୍ତି ପୋଲିସ ବାଲା। ଏଇଟା କଣ ଭଲ କି? ଆମେ ଦେଶ ସେବା କରିକି ଏତେ ଦିନ ଆସିବା ପରେ ଯଦି ପୋଲିସ ଆମ ସାଙ୍ଗରେ ଏମିତି ବ୍ୟବହାର କରିବ, ସେ ବି ଆମ ଭଳି ଜଣେ ବର୍ଦ୍ଦିଧାରୀ ଲୋକ, ସେ ଯଦି ଆମ ସାଙ୍ଗରେ ଏମିତି କରିବେ, ତାହେଲେ ଆମେ କଣ କରିବୁ? ତେଣୁ ବାରମ୍ବାର ଘଟଣା ଦେଖିବାକୁ ମିଳୁଛି, କିନ୍ତୁ ପ୍ରଶାସନ ତ ଶୋଇକି ରହିଛି। ଆମର ଲ କିଛି କାମ କରୁନି, ଆଉ ଆମର ପଲିଟିକାଲ ପାର୍ଟିସ୍ ବି ଏଥିରେ ଠିକ ସେ କାମ କରିନାହାନ୍ତି। ତେଣୁ ଆମର ଅନୁରୋଧ ସମସ୍ତଙ୍କୁ, ଆପଣମାନଙ୍କ ଜରିଆରେ ଆମକୁ ଜଷ୍ଟିସ୍ ମିଳୁ ଆଉ ଆମକୁ ଆଗକୁ କାମରେ ସହଯୋଗ କରନ୍ତୁ ଏବଂ ପୋଲିସ ବାଲାଙ୍କର ଏମିତି ଗୋଟେ ଅମାନୁଷିକ କାମ ସେଇଟା ନ ହଉ। ଜଣେ ଯଦି ତାର ଗ୍ରିଭାନ୍ସେସ୍ ନେଇକି ପୋଲିସ ପାଖକୁ ଯାଇଛି, ପୋଲିସ ତ ନିହାତି ତାକୁ ସପୋର୍ଟ କରିବା କଥା, ତାକୁ ସାହାଯ୍ୟ କରିବା କଥା। ତାର କିଛି ସାହାଯ୍ୟ କରିନାହିଁ ନା କିଛି କରିନାହିଁ, ତାକୁ ଓଲଟି ତାକୁ ମାରଧର କରିଛନ୍ତି। ତେଣୁ ପୋଲିସ କଣ କରୁଛି, ପୋଲିସ ପ୍ରଶାସନ କଣ କରୁଛି, ସେଇଟା ଆମର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।